ଜୟ ଜଗନ୍ନାଥ। ଆଜି ହେଉଛି ଗ୍ରସ୍ତ କାଲକାଟା। କାଲକାଟାରେ କାଲି ଗୋଟେ ପୂଜା ଅଛି ହନୁମାନଙ୍କର। ଆଉ ସେ ପୂଜା ଉଦ୍ଦେଶ୍ୟରେ ବର୍ତ୍ତମାନ ଆମେ ଯାଉଛୁ। ଆମ ଘର ପାଖରୁ ଡାଇରେକ୍ଟ ବସ୍ ଯାଉଛି ଡଲଫିନ୍, ଆଉ ଡଲଫିନ୍ରେ ମୁଁ ଯାଉଛି। ଆଉ ବର୍ତ୍ତମାନ ଜଗତସିଂହପୁରରେ ପହଞ୍ଚିଗଲାଣି। ଜଗତସିଂହପୁରରୁ ଏବେ ବାହାରିବ 6ଟାରେ ଗାଡ଼ି। ଆଉ କାଲକାଟାରେ ପହଞ୍ଚିଲା ପରେ ବ୍ଲଗ୍ ମାଧ୍ୟମରେ ଦେଖେଇବି କେମିତି କ'ଣ ସବୁ ଚାଲିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଗାଡ଼ି ରହିଛି ଖାଇବା ପାଇଁ କୁଆଖିଆ ନିକଟରେ, ଯାଜପୁର କୁଆଖିଆ। ଆଉ ସେଇ କୁଆଖିଆ ନିକଟରେ ମୁଁ ଅଛି। ଦେଖନ୍ତୁ, ଏଇ ହୋଟେଲ ପାଖରେ ଆମ ଗାଡ଼ି ରହିଛି, ଡଲଫିନ୍ ବସ୍ ଏଠି। ଆଉ ଏ ହୋଟେଲ ପାଖରେ ମୁଁ ସମସ୍ତେ ଯାଇଛନ୍ତି ଖାଇବା ପାଇଁ, ମୁଁ ଏଠି ଠିଆ ହେଇଛି। ଏକାଥରେ ଗାଡ଼ି ଚାଲିବ ଆଉ କଲିକତା। ଆଉ ବର୍ତ୍ତମାନ ଆସି ପହଞ୍ଚିଲି କାଲକାଟାରେ। ଆଉ କାଲକାଟାରେ ପହଞ୍ଚିଲା ପରେ ଏବେ ତ 6:30 ବାଜିଛି। ଏବେ ଯିବି, ନିଜର ଯେଉଁ ନିତ୍ୟକର୍ମ ସବୁ ସାରିବି। ନିତ୍ୟକର୍ମ ସାରିଲା ପରେ ପୂଜାରେ ବାହାରିବି। ଆଜି ହେଉଛି ହନୁମାନଙ୍କର ଗୋଟିଏ ପୂଜା ଅଛି। ଗାଡ଼ି କାଲି ଖରାପ ହେଇଗଲା ବାଟରେ, ଉଲୁରିଆ ପାଖରେ ଗାଡ଼ି ଖରାପ ହେଇଗଲା। ଆଉ ଗାଡ଼ି ସଜାଡ଼ିବା ପାଇଁ ପ୍ରାୟ ଗୋଟେ ଘଣ୍ଟା ଲାଗିଲା। ନହେଲେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରନ୍ତିଣି। ଆଉ ଡେରି ହେଇଗଲା ଟିକେ। ଯାହା ଏବେ ପହଞ୍ଚିବି, ପହଞ୍ଚିକି ନିଜ ନିତ୍ୟକର୍ମ ସାରି ପୂଜାରେ ବାହାରିବି। ତାପରେ ଦେଖିବେ, ଭିଡ଼ିଓ ପକେଇବି। ଆଉ ଜୟ ଜଗନ୍ନାଥ। ଆଜିର ପୂଜାଟି ହେଉଛି ହାଉଡ଼ା, ହାଉଡ଼ାର ଖୁବ୍ ପାଖରେ ହାଉଡ଼ାର ଏଇଠି ବର୍ତ୍ତମାନ ମୋର ପୂଜା, ହନୁମାନ ମନ୍ଦିର। ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ, ଆଉ ଏଠାରେ ହନୁମାନ ଜୟନ୍ତୀ ଭାବରେ ଚୈତ୍ର ପୂର୍ଣ୍ଣମୀ ଦିନକୁ ପୂଜା କରନ୍ତି। ଆଉ ପ୍ରତ୍ୟେକ ହନୁମାନ ମନ୍ଦିରରେ ପୂଜା, ଆଉ ମୋର ଏଠି ପୂଜା। ଆଉ ସୁନ୍ଦର ଜାଗାଟି, ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ଆଗଟା ଗୋଟେ ପଡ଼ିଆ, ଆଉ ବହୁତ ବଢ଼ିଆ ଜାଗାଟା। ଦେଖିବେ, ପୂଜା ବି କିଛି ଅଂଶ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ଏଇଠାରେ ପୂଜା ହେଉଛି। ଆଉ ସୁନ୍ଦର ଜାଗା, ସଜାସଜି ବି ସୁନ୍ଦର ହେଇଛି। ଏବେ କେମିତି ସିଷ୍ଟମ୍ ଦେଖନ୍ତୁ। ଏଇ ଯେଉଁ କଳସଟି ହେଉଛି, ଇଏ ହେଉଛି ତାଙ୍କର ପରମାନେଣ୍ଟ କଳସ। ଆଉ କଳସ ଏପଟେ ଏମିତି ବସେ, କଳସ ତଳେ ମାଟି ଦିଆହେବ। ମାଟି ଦିଆ ହେଇକିରି କଳସ ଯେମିତି ଆମର ପଇଡ଼ ଫଇଡ଼ ଦିଆ ସବୁ ଦିଆହେବ, କିନ୍ତୁ ଏଇଭଳି କଳସ ବସେ। ଯଜ୍ଞର ପୂର୍ଣ୍ଣାହୁତି ସରିଯାଇଛି। ଦେଖନ୍ତୁ ସାଉଣ୍ଡ, କେତେ ସାଉଣ୍ଡ ଲାଗିଛି ଏଠି। ସାଉଣ୍ଡ ପାଇଁ ପୁରା ପରମିସନ୍ ଅଛି, କିଛି ଅସୁବିଧା ନାହିଁ। ଆମର ସେପଟେ କଟକ ଭୁବନେଶ୍ୱର ହେଲେ ସାଉଣ୍ଡ ଜମା ବେଶୀ ବାଜିପାରିବନି। ଏଠି ଯେତେ ସାଉଣ୍ଡ ଲଗେଇଲେ ବି କିଛି ଅସୁବିଧା ନାହିଁ। ସାଉଣ୍ଡ ଲାଗିଛି। ପୂର୍ଣ୍ଣାହୁତି ସରିଯାଇଛି, ଯଜ୍ଞ ସରିଯାଇଛି। ଏଠି ସବୁ ଭୋଗ ପାଇଁ ଥୁଆ ହେଇଛି। ଦେଖନ୍ତୁ, ପ୍ରତ୍ୟେକ ଭୋଗରେ ମିଠା ଅଛି, ମାନେ ମିଠାଟା କମ୍ପଲସରି ଭୋଗ। ଆମ ସେପଟ ଭଳିଆ ନାହିଁ, ଏଠି କମ୍ପଲସରି ହେଉଛି ମିଠା ଭୋଗ। ସରିଯାଇଛି, କେଯାଏ ଭୋଗ ସବୁ ଥୁଆ ହେଇଛି ଦେଖନ୍ତୁ, ଖାଲି ମିଠା ଭୋଗ, ପ୍ରାୟ 200 300 ଭୋଗ ଖାଲି ମିଠା ଭୋଗ। ଏଇଟା ହେଉଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଦେଖନ୍ତୁ, ଇଏ ହେଉଛି ଷ୍ଟାଣ୍ଡ। ଆଉ ମୁଁ ଆସି ବର୍ତ୍ତମାନ ଷ୍ଟାଣ୍ଡରେ ପହଞ୍ଚିଲି। ରେଲୱେ ଷ୍ଟେସନ ଏଇଟା। ଏ ଜାଗା ନାଁ ହେଉଛି ସାନ୍ତ୍ରାଗାଛି। ମୁଁ ଆସି ରେଲୱେ ଷ୍ଟେସନ ଆଡ଼େ ଟିକେ ବୁଲାବୁଲି କରି ଏବେ ଆସି ପହଞ୍ଚିଲି ଷ୍ଟାଣ୍ଡରେ। ଆମର ବସ୍ ଆସିବ, Dolphin bus, Naugaon direct bus, Dolphin bus ଆସିବ, ବସିବା ପୁଣି କାଲି ସକାଳୁ ନାଉଗାଁରେ। କଲିକତାରେ ଯେଉଁ ପୂଜା ଥିଲା ଆଜି ସରିଗଲା। ଆଉ ମୁଁ ବି ଆମ ନାଉଗାଁ ଡଲଫିନ୍ ବସ୍ରେ ଘରକୁ ବର୍ତ୍ତମାନ ଯାଉଛି। ଆଉ ଯିବା ବାଟରେ ଯେହେତୁ ତାଙ୍କର ସବୁ ଲୋକମାନେ ଖାଇବେ, ସେ ବ୍ୟବସ୍ଥା ପାଇଁ ଆମେ ବାଟରେ ଗୋଟେ ହୋଟେଲରେ ଅଟକିଛୁ, ମିଶ୍ର ହୋଟେଲ।
ଆଉ ଏଠୁ ସବୁ ଲୋକମାନେ ଖାଉଛନ୍ତି। ଖାଇସାରିଲା ପରେ ଆମେ ବାହାରିଲୁ। ଜୟ ଜଗନ୍ନାଥ।